ପୂର୍ବତନ ବିଜେଡି ସରକାର ଲୋକଙ୍କୁ ଠକୁଥିଲେ, ଲୋକଙ୍କ ନାଁ ପଞ୍ଜିକରଣ ହେଉଥିଲା, କିନ୍ତୁ ଘର ପାଉନଥିଲେ। ଅନ୍ତର୍ଦ୍ଦୟ ଗୃହ ଯୋଜନା ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ପୂର୍ବ ସରକାରଙ୍କ ଉପରେ ଏପରି ବର୍ଷିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ଆମ ସରକାରର ନୂଆ ଯୋଜନା ଅନ୍ତର୍ଦ୍ଦୟ ଗୃହ ଯୋଜନାରେ ସବୁ ଲୋକଙ୍କୁ ପକ୍କା ଘର ଦେବାର ସ୍ୱପ୍ନ ପୂରଣ କରିବୁ। ବିଗତ ଦିନରେ ଇନ୍ଦିରା ଆବାସ ଘର ପାଇଥିବା ଲୋକଙ୍କ ଘର ଏବେ ଭାଙ୍ଗିଗଲାଣି। ଏଣିକି ସେମାନଙ୍କୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ। ପାଖାପାଖି 6 ଲକ୍ଷ ଲୋକଙ୍କ ତାଲିକା ପ୍ରସ୍ତୁତ ହୋଇଛି। ନିର୍ବାଚନ ପୂର୍ବରୁ ସବୁ ଘରକୁ ସମ୍ପୂର୍ଣ୍ଣ କରାଯିବ। ବିଜେଡି ସରକାର ବିଜୁ ପକ୍କା ଘର ନାଁରେ କେବଳ ସିଲଟ ଲଗେଇବା କାମ କରୁଥିଲେ ଆଉ ବିଜୁବାବୁ ନାଁ ଖରାପ କରିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ସେପଟେ ରବିଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଏ ସରକାର ଗରିବ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ ବ୍ୟବସ୍ଥା ବି କରୁଛନ୍ତି। ଆପଣ ବିଗତ ବର୍ଷରେ ଜନସାଧାରଣଙ୍କୁ, ଗରିବ ଲୋକଙ୍କୁ ଠକୁଥିଲେ। ସେମାନଙ୍କର ନାଁ ପଞ୍ଜୀକରଣ ହେଉଥିଲା, ପାଉନଥିଲେ, ସେମାନଙ୍କୁ ପାତର ଅନ୍ତର କରାଯାଉଥିଲା। ଏ ପ୍ରକାର ବ୍ୟବସ୍ଥା ଭିତରେ ଥିଲା। ଅନ୍ତ୍ୟୋଦୟ ଗୃହ ଯୋଜନା ହେଉଛି ଯେଉଁମାନେ ବିଗତ ଦିନରେ 22,000, 35,000, 45,000, 75,000 ଟଙ୍କା ଇନ୍ଦିରା ଆବାସ ଯୋଜନାରେ ପାଇଥିଲେ, ସେମାନଙ୍କର ଘର ପକ୍କା ନୁହେଁ। ସେ ଘରକୁ ଆମେ ପକ୍କା କରିବା ପାଇଁ ଚାହୁଁଛୁ। ଏବେ ବି ଆମେ ଦେଖିବା, ବହୁତ ଗୁଡ଼ିଏ ଲୋକଙ୍କର ଘର ଭାଙ୍ଗିଗଲାଣି। ଯେଉଁମାନେ 22,000 ଟଙ୍କାରେ ଘର ପାଇଥିଲେ, ସେ ଘର ଭାଙ୍ଗିଗଲାଣି, ତ ସେ ଯୋଗ୍ୟ ହେଇପାରୁନାହିଁ। ତାକୁ ଏ ସରକାର ଯୋଗ୍ୟ ତିଆରି କରୁଛି। ତାକୁ ଏ ସରକାର ନିଷ୍ପତ୍ତି ନେଇଛି ଯେ ଆମେ 2,25,000 ଘର ଆମେ ଲୋକଙ୍କୁ ଦେବୁ।